ଆଜି ପହେଲା ଫୁଟିଛେ ଆମର୍ ସ୍ଥଳପଦ୍ମ। ଆଉ ନାଇଁ, ସରି ସରି, କାଲି ବି ଦୁଇଟା ଫୁଟିଥିଲା ଆଉ ଆଜି ବି ଦୁଇଟା ଫୁଟିଛେ। ଆଉ ଏଇଟା ରହିଗଲା ନା, ପିଙ୍କ କଲର୍ ହେଇଯାଉଛେ। ଆମର୍ ମାଖନ୍କେ ଦେଖ କେନ୍ତା ଝୁଲୁଛେ। ଛୋଟ ଛୋଟ ମାଖନ୍, ଛୋଟ ଛୋଟ ମାଖନ୍। ଆଉ ଛଅ ସାତଟା ହେଲାନ, କେତେଟା ଠରିବା କି ଜାନି। ଏଇଟା ପିଙ୍କ ନୁହେଁ, ଏଇଟା ପର୍ପଲ୍ କଲର୍ର। ଆଉ ଏଇ ମନ୍ଦାରଟା ଫୁଟୁଛେ ଏନ୍ତା। ଆପଣମାନଙ୍କୁ ଦେଖାମି କହିଥିଲି ଏଇଟା। ଏଇ ଗଛଟା ମୁଇଁ 40 ଟଙ୍କାରେ କିଣିକିରି ଆଣିଥିଲି। ଆଉ ବହୁତ ସାରା କଢ଼ ହେଇଛେ। ଆଉ ଆମର କଦଳୀ କାନ୍ଧିଟା ଏଥର କାଟମା, ଏଥର ପାଚବା ଏଇଟା ମତେ ଲାଗୁଛେ। ଆଉ ଝିଅ ଆସ୍ବା ଏଥର ତ କାଟମା ହେତ୍କି ବେଲିକି। ତ ମୁଇଁ ତୁଲିନ ଏଇଟା ମାଖନ ଫୁଲ, ଆଉ ମାଖନ ବି ଦେଖି ଯାଇଥିଲି। ଆଉ ଆମର ଏଇଟା ତୁଳସୀ ଗଛ। ଆମର ଅମୃତଭଣ୍ଡା ଗଛରେ ବି ଫୁଲ ଆସିଲାନ, ଆପଣମାନଙ୍କୁ ଦେଖାଯାଉଛି କି ନି? ଏକଦମ ଛୋଟିଆ ଛୋଟିଆ ଫୁଲ ଆରମ୍ଭ ହଉଛି ଏଇଟା। ଆଉ ଏଇ ଗଛ ଏଇଟା ହାଇବ୍ରିଡ଼, ଏଇଟା ଛୋଟ ଗଛ ହେଇଛି ଏଇଟା। ଏଇଟା ଆଜ୍ଞା 40 ଟଙ୍କାରେ କିଣି ଆଣିଥିଲେ। ମୁଇଁ ଗୁଟେ ନ ଜହ୍ନି ଫଲିଛେ ବୋଲୁଥିଲି, ଦେଖୁନ୍ କେତେ ଜହ୍ନି ମାନେ ଝୁଲୁଛନ୍ ସବୁଆଡ଼େ। ସିଆଡ଼େ ବି ଫଲିଛେ ଆଉ ସେ ସାଇଡ଼୍ରେ ବି ଫଲିଛେ। ଏଇଟା ଆମର୍ ଝିଅର ଆଇଲେ ଦିନେ ପାଗ ହେବା। ଡେଲି ତାହାକେ ଦେଖୁଛେ ମୁଇଁ ଆଜ୍ଞା। ଆଉ ବହୁତ ଜଲ୍ଦି ଜଲ୍ଦି ଏଇଟା ଲମ୍ବା ହେଇଯାଉଛନ୍, ବଢ଼ି ଯାଉଛନ୍ ବି। କେତେ ସାରା ଫୁଲ୍ ପାଇଲି। ଆଉ ବାରିଆଡ଼କେ ଗଲେ ନା ଥରେ ପୁରା ଡାଲି ଫୁଲ୍ ବାହାରି ଯାଉଛେ। ଏଇଟା ମାଖନ୍ ଫୁଲ୍ ବି ଆନିଛେ, ମାଖନ୍ ଫୁଲ୍ ତ ଡେଲି ଫୁଟୁଛେ। ଆଜ୍ଞା ଡ୍ୟୁଟିରୁ ଆସିଲେ କି ତାଙ୍କର ବାଇଗଣ କଟା ଚାଲିଛେ। କେନ୍ ଗଛ ବାଇଗଣ ଦୁଇଟା ଚାରିଟା ବାହାରିଲା ଆଉ କାଣା କାଣା ବାହାରିଲା ଏଇଟା ଦେଖୁଛନ୍। ବାରିଆଡ଼େ ସେ ନାଇଁ ବୁଲଲେ ନାଇଁ ପସନ୍ଦ ସେ। ଆସିବେ କି ତାଙ୍କ ଡ୍ରେସ୍ ଖୋଲିବେ କି ଡ୍ୟୁଟିରେ। ଆଉ ଜହ୍ନିଟା ଏନ୍ ଗୁଟେ ପହଲା ବଡ଼ଟା ଫଲିଥିଲା, ସେଟାକେ କାଟିଦେଲେ। ବାଇଗଣ ବି ଦୁଇ ଚାରିଟା ବାହାରିଛେ ଆଉ ମାଖନ୍ ଫୁଲ୍ ଫେର୍ ବାହାରିଛେ। ମାଖନ୍ ଫୁଲ୍ ତ ଡେଲି ଡେଲି ବାହାରୁଛେ। ଆଉ ଏଇଟା ମୋର୍ ନାସ୍ତା ବନିଗଲା, କାକରା ପିଠା ଆଉ ପୁରୀ ବନିଛେ। ତ ଏନ୍ତା ଭେଣ୍ଡି, ବାଇଗଣ, ଜହ୍ନି, ମାଖନ୍ ଫୁଲ୍ ଯାହା ଯାହା ବାହାରିଲା। ଆଜ୍ଞା ଆନିଛନ୍ ଗରମ ଗରମ ସମୋସା, ତ ଲିସା ଆଉ ତାର ବାପା ଖାଉଛନ୍। ମୋର୍ ଦେହ ଭଲ ନାନ, ମୁଇଁ ନାଇଁ ଖାଇବା, ତ ଦେଖାଉଛେ ଯେ। ଆଉ ଏଇଟା ବାହାରେ
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁଶ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ, दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ତ ତମରମାନଙ୍କର ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଥିବା ଯେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ, ଏଟା କାଁ କରି କହେସନ୍? ତ ଟିକେ ବାଗିଲ କହିଦେଉଛେ। ଦିଲ୍ ସେ ନା ସମସ୍ତେ ବନ୍ଧୁ ରହିବାର କଥା, ମାନେ ଛୁଆମାନଙ୍କର ଭଳିଆ ରହିବାର କଥା ଆଉ ହସି ଖୁସି କରି ରହିବାର କଥା। ଗୋଟେ ଛୁଆପଣଟେ ସବୁବେଲେ ମନ ଭିତରେ ଥିବାର କଥା, କ୍ୟୁଟ୍ ସା। ଆଉ ରାଗ ରଶ୍ମି ନାଇଁ ଥାଇକିରି ଗୋଟେ ନଟଖଟ ପଣଟେ ରଖ ଆଉ ମାଇଣ୍ଡ ଭିତରେ କିନ୍ତୁ ଦିମାଗରେ କିନ୍ତୁ ସମସ୍ତେ ସ୍ମାର୍ଟନେସ୍ ରୁହ। ତ ଏବେ ତ ବର୍ଷା ହେଇଛେ, ସମସ୍ତଙ୍କର ଆଡ଼େ ହେଇଥିବା, ସବୁଆଡ଼େ ଏଇଟା ନାଇଁ ହେଇଥିବା ବି। ଆଉ ବହୁତ ଥଣ୍ଡା ଲାଗିଗଲା ଆଜିନି। ଆଉ ମୋର୍ ଦେହଟା ଟିକେ ଟିକେ ଭଲ ହେଇଯାଉଛେ, କିନ୍ତୁ ଖାଲି ତଣ୍ଟିଟା ଟିକେ କ୍ଲିଅର୍ ନାଇଁ ହେଇପାର ମୋର୍। ଆଉ ମୋର୍ ଭିଡ଼ିଓ ଯେତ୍କି ବି ସୁଟିଂ କରିଥିଲି, ଆପଣମାନେ ସେଟା ଦେଖି ସାରିଲେନ, ଏନ୍ଜୟ ବି କରିସାରିଲେନ। ଆଉ ଏବେ ନା ଡିନର୍ ଆଉ ଲଞ୍ଚର କିଛି ସୁଟିଂ ନା କରବାର୍, କାଁ କରି ଲିସା ରନ୍ଧାବଢ଼ା କରୁଛେ, ତ ସେ ଯେନ୍ଟା ପାରଲା ସେଟା ରାନ୍ଧୁଛେ, ଆଉ ସେମିତି ଆମେ ଖାଇ ଦଉଛୁଁ ତିନି ଜଣ। ତ ହେଥିଲାଗି ସେ କହୁଛେ ମୁଇଁ ଏଇଟା ମାନେ ସୁଟିଂ ନା କର ବୋଲିକିରି। ତ ମଜାମସ୍ତି ବି ତିନି ଜଣ ଆମେ ହେନ୍ତା ହିଁ ବସିକିରି ସବୁବେଲେ କରୁଥିସୁଁ। ଆଉ ବାଡ଼ି ବଗିଚାରେ ତ ଆମେ ଦୁଇ ଜଣ ସବୁବେଲେ ଲାଗିଥିସୁଁ ହେଟା କାଣା ବାହାରିଲା କାଣା ନାଇଁ। କିନ୍ତୁ ବର୍ଷା ଦିନେ ବାଡ଼ି ବଗିଚାରେ ବେଶୀ ପୋକ ଜୋକ ବି ହଉଛନ୍। ତ ଆର ବର୍ଷନୁ ଚାହୁଁଛେ ଯେ ମୁଇଁ ବର୍ଷା ଦିନେ ଆଉ କିଛି ନାଇଁ କରେ ବୋଲିକିରି, କିନ୍ତୁ ବାଡ଼ିଟେ ଅଛି ଯେହେତୁ ତ ସବୁ କରବାର୍କେ ପଡ଼ବା। ତ ଠିକ୍ ଅଛି, ବାକି କଥା ହେମା ଟକ୍ ଟକ୍ ବକ୍ ବକ୍। ଗୋଟେ ଇନଫର୍ମେସନ୍ ଦେଇ ନଉଛେ ସମସ୍ତଙ୍କୁ। ମୁଇଁ ଥମ୍ବନେଲ୍ରେ ଲେଖିଛେ, ଆପଣମାନେ ପଢ଼ି ସାରିବେନ ଯେ ପେନ୍ସନ୍ ସମସ୍ତେ ଏଥର ପାଇପାରବ ବୋଲିକିରି। କାଁ କରି କହିଛେଁ, ଦେଖୁନ୍, PMCM ଯୋଜନା ଯେନ୍ ଅଛେ, ସମସ୍ତେ କର ସେଟା। 18ରୁ 40 ବର୍ଷ ତକ୍ ଯାହାକେ ହେଲାନ, ସମସ୍ତେ ସେ ଭିତରେ ଯେତ୍କି ତ 40 ବର୍ଷ ତକ୍ ଏଜ୍ ତକ୍ ସେଟା ଆଉ କରିପାରବ। ଆଉ କାହାଟା ମାସକ 160 ପଡ଼ବା, କାହାଟା 170 ପଡ଼ବା, ଏଜ୍ ୱାଇଜ୍ ଆଏ ସେଟା। ଏଜ୍ ଯାହାର ଯେନ୍ତା ଥିବା ହେନ୍ତା ପେମେଣ୍ଟ ଦେବ ମନ୍ଥଲି। ଆଉ ତୁମକୁ 60 ବରଷ ହେବା ତକ୍ ଦେବ। 60 ବରଷରୁ ତାପରେ ତୁମେ 3-3 ହଜାର ଲେଖା ପେନ୍ସନ୍ ବି ପାଇପାରବ। କେତେ ବଢ଼ିଆ ସୁବିଧାଟେ ପ୍ରଧାନମନ୍ତ୍ରୀ ଆଜ୍ଞା କରିଦେଇଛନ୍ ସେଟା। ତ ସମସ୍ତେ ଏଇ ଲାଭ ଉଠ। କାଁ କରି ଦେଖ, ଚାକିରି କଲେ ଯାଇକିରି ଆମେ ପେନ୍ସନ୍ ପାଉଥିଲା, ତ ଏଛେନକା ଆମେ ନିଜର ପଇସା ରଖି ରଖିକିରି ଆମେ ସେଥିରେ ବି ପେନ୍ସନ୍ ପାଇମା। ବହୁତ ବଢ଼ିଆ ସ୍କିମ୍ଟିଏ। ଆଉ ମୁଇଁ ତ ସେଟା 3 ବର୍ଷ ଖଣ୍ଡେ ହେଇଗଲାନ କଲିନ ବି। ଆଉ ସେଟା ସାୟଦ ସମସ୍ତେ ଜାନିଥିବ, କିନ୍ତୁ ବହୁତ ଲୋକ ଅଛନ୍ ଗାଁ ଗହଳିରେ ନାଇଁ ଜାନନ୍ ବି, ଲେକିନ୍ କର ସମସ୍ତେ PM CM ଯୋଜନା କର। ଆଉ ଭବିଷ୍ୟତରେ ନିଜର ନିଜର ଅସୁବିଧା ଟାଇମ୍ ଲାଗି ନା ପେନ୍ସନ୍ ଗୋଟେ ସ୍କିମ୍ ଅଛି, ଏଟା ରଖିଦିଅ ନିଜର ଅସୁବିଧା ଟାଇମ୍ରେ। ଅସୁବିଧା ଟାଇମ୍ରେ ତ କେହି ପଇସା ନାଇଁ ଦିଅନ୍, କିନ୍ତୁ ସେଟା ନିଜର ପଇସା ନିଜେ ରଖିତେ ଯିବ, ଯେତେବେଳେ ପେନ୍ସନ୍ ପାଇତେ ଯିବ ନା ବହୁତ ଖୁସି ଲାଗ୍ବା। ତ ଏଇଟା ବହୁତ ଭଲ୍ ଜିନିଷ ବି ସମସ୍ତେ କର, ଏଇଟା ମୁଇଁ ସଜେସନ୍ ଦେମି। ଆଉ ଗୋଟେ କଥା କହିଦେଉଛେ, ଏଇଟା ତ କେନ୍ତାକିରି ପେନ୍ସନ୍ ପାଇମା, କେନ୍ତାକିରି ଆମର୍ ବୁଢ଼ାପା କଟାମା, ସେଥିର୍ଲାଗି ଆମେ ରଖିଦେଲା। ବହୁତ ଲୋକ୍ ଅଛନ୍, ମାନେ ଲେଡ଼ିସ୍ ମାନେ ବି ଅଛନ୍, ଜେଣ୍ଟସ୍ ମାନେ ବି ଅଛନ୍ ଏଇ ଟାଇପ୍ର, ଯେ ଯେନ୍ମାନେ କି ତାଙ୍କର ପୁଅ ଝିଅ ବହ ଜୋଇଁ ଏମାନଙ୍କୁ ନେଇକିରି ବହୁତ ବାହାଦୁରୀ ବାହାଦୁରୀ କଥା କହେସନ୍, ଯେନ୍ଟାକି ଧରି ନଉନ୍ ଜୋଇଁ ବଡ଼ ଚାକିରି କରୁଥିବା, ଝି ବହୁତ ବହୁତ ବଢ଼ିଆ ଫ୍ଲାଟ୍ରେ ଥିବା, ତ ତାର୍ ବାହାଦୁରୀ ନେଇକିରି କହୁଥିବେ ମୋର ମାନେ ସବୁଆଡ଼େ ସେଟା ଡିଙ୍ଗରା ପିଟୁସନ୍। ବିଲକୁଲ ହେନ୍ତା ନାଇଁ କର। ଆଉ ନିଜର ମାନେ ନିଜର ଆଖିଟା ସେଠି ଆଗ ପଡ଼ିଆସି, ଆଉ ସେମାନଙ୍କର ମାନେ ଭଲ୍ ନା ହୁଏ, ଦୁଃଖ ହେଇଆସି ମତେ ଲାଗ୍ସି ମତେ। ହେଥିର୍ଲାଗି ମୁଇଁ କେଭେ ବି ନାଇଁ କହେ, ମୋର୍ ବି ଝିଅ ଜୋଇଁ ହେଲେନ, ମୁଇଁ କେଭେ ବି ନାଇଁ କହେ ଯେ ମୋର୍ ଝିଅ ଏତେ ଦରମା ପେନ୍ସନ୍ ଏତେ ସୁଖେ ରଖିଛନ୍। ଏସବୁ ବାହାଦୁରୀ ମାରବାଟା ଭଲ୍ ନୁହେଁ। ହଁ, ଝିଅ ଭଲ୍ ଅଛେ, ଭଲ୍ ଅଛେ, ବାସ୍ ସରିଗଲା। କାଁ କରି ଆମେ କହମା ଯେ ମୋର୍ ଝି ଶାଶୁ ଘରେ 40 ଏକର ଜମିନ୍ ଅଛେ, 3 ମହଲା ବିଲ୍ଡିଂ କରିଛନ୍, ଆଉ ସେଟା ନେଇକରି ସମସ୍ତଙ୍କୁ କହେବାଟା ହେଟା ଗୋଟେ ଗାନା ଗାଇଲା ଭଳିଆ। ଆଉ କିଛି ଜରୁରୀ ବି ନୁହେଁ, ସେ ଲୋକ ହେଟା ଶୁଣବାର୍ କେ ନାଇଁ ଚାନ୍। ଝିଅ ଖାଲି କେନ୍ତା ଅଛେ ସେନ୍ତା ହିଁ ପଚରାସନ୍, ତ ହେନ୍ତା ହିଁ ଖାଲି କହେବାର୍ କଥା। ଲେକିନ୍ ବହୁତ ଲେଡ଼ିସ୍ ଥିସନ୍ ନା, ସବୁଆଡ଼େ ଡିଙ୍ଗରା ପିଟୁସନ୍, ମୋର୍ ଝିକେ ମୋର୍ ଜୋଇଁ ଏତ୍କି ସାରା ସାମାନ ଘିନି ନଉଛନ୍, ତାହାକେ ଡେଲି ରେଷ୍ଟୁରାଣ୍ଟ ନଉଛନ୍, ତାହାକେ ସବୁଆଡ଼େ ବୁଲାବାର୍କେ ନଉଛନ୍, ବଗେରା ବଗେରା ବହୁତ ଜିନିଷ। ଇ ସବୁ ଜିନିଷ କହେବାଟା ଟିକେ ବନ୍ଦ କଲେ ନା ମୋର୍ ମତରେ ବହୁତ ଭଲ୍ ହେ। ଆଉ ନିଜର ସେ କହୁଥିମା ଯେନ୍ ନା ନିଜର ଅଭିଶାପ ପଡ଼ଲା ବେଲେ ସେଟା ପଡ଼ିଯିବା। ଆଉ ଯେନ୍ କହେମା କି ନାଇଁ ମୋର୍ ଝିଅ ଜୋଇଁ ବହୁତ ଖୁସିରେ ଅଛନ୍, ତ ସେଟା ଗୋଟେ ଆଶୀର୍ବାଦ ସେମାନଙ୍କର ଲାଗି। ତ ଠିକ୍ ଅଛେ, ମୁଇଁ ବହୁତ ହେଇଗଲିନ ବକ୍ ବକ୍ ଟକ୍ ଟକ୍। ଆଉ ମୋର୍ ଭିଡ଼ିଓ ତ ଏବେ ଡେଲି ଡେଲି ଆସି ନା ପାରବାର୍, କାଣା କର୍ମି? ଆଉ ଦେହ ପା ବି ଏନ୍ତା ଅସୁସ୍ଥ ହେଇଯାଉଛେ। ଆଉ ମୋର୍ ଝିଅ ଏଥର ଆସ୍ବା, ମୋର୍ ଝିଅ ଆସ୍ଲା ଦିନ ସେନେ ଟିକେ ମସ୍ତି କର୍ମା, ସୁଟିଂ କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇଦେବ। Tata, bye bye, love you.